ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସିଦ୍ଧାନ୍ତ, ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ପୁରା ଆସିକି ପୁରା ୱାଣ୍ଡର। ତ ବର୍ତ୍ତମାନ ଆସି ପହଞ୍ଚିଯାଇଛି ପୁରା ଏକଦମ ପୁରା ବଢ଼ିଆ ଲୋକେସନ୍ ଆସି ପହଞ୍ଚିଯାଇଛି। ଏଇଟା ତ ବର୍ତ୍ତମାନ ଆଗରୁ ଥିଲା, ଏଇଟା ଦେଖିପାରୁଥିବେ, ଏଇଟା ଆଉ ସେପଟ ଅଛି। ଏଇଟା ବର୍ତ୍ତମାନ ଆଗରୁ ଗୋଟେ ଥିଲା କୁକୁଡ଼ା ଫାର୍ମ ଗୋଟେ ଥିଲା। ତ ବର୍ତ୍ତମାନ ଏବେ ପୁରା ଲୋକ ବି ଏଇଠି ଆଗରୁ ଅଲରେଡ଼ି ପୋଡ଼ାପୋଡ଼ି ବି କହୁଥିଲେ, ପୋତାପୋତି ବି କରୁଥିଲେ ଯେ ଲୋକାଲ୍ ଲୋକ ଯାହା କହୁଛନ୍ତି। ମୋ ଘରେ ବି ଲୋକାଲ୍ ଲୋକ, ଲୋକାଲ୍ରେ ମୁଁ ଏଇଠି ରହୁଛି। ତ ପଚରା ପଚରା କରିଥିଲି କି ଏଇଠି ରହୁଛନ୍ତି ବୋଲି। ତ ଏଇଠି ଡକାୟତ ଫକାୟତ ହୁଏ, ଲୋକ ଫୋକ ସବୁ ଏଇଠି ଆଣନ୍ତି ପୁରା। ଏଇଠି ବୋଧେ ଅଲଗା ପ୍ରକାର ମାନେ କ'ଣ କହିଲ କେସ୍ ବାସ୍ ବି ହୁଏ। ତ ଆସି ଆମେ ଏଇଠି ପହଞ୍ଚିବା, ପହଞ୍ଚି ଯାଇଛି ଆସିକି ଏଇଠି। ତ ଏଇଠି ଜାଗାଟା ବର୍ତ୍ତମାନ ଟିକେ ଏକ୍ସପ୍ଲୋର କରିବା। ତ ଚାଲ ଯିବା ଭିତରକୁ। ତ ଭିତରେ କିଛି ଜିନିଷ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ମୋ ପାଖରେ ଗୋଟେ ଭାଇ ଅଛି, ଏଇ ଭାଇର ମୋର ବର୍ତ୍ତମାନ ଆସିଛୁ। ତ ଏ ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଙ୍କୁ ବି ଟିକେ ସବସ୍କ୍ରାଇବ୍ କରିବ। ୟୁଟ୍ୟୁବ୍ ନାଁ କ'ଣ?
ଓଡ଼ିଶା ବୁକ୍ 2.0।
ଠିକ୍ ଅଛି, ତ ଯିବା ଭିତରକୁ। ତ ଭିତରେ ଯାଇକି ଟିକେ ଏକ୍ସପ୍ଲୋର କରିବା। ତ ଆପଣମାନେ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କଥା ଏମିତି କିଛି ରାସ୍ତା ଅଛି ଏଇପଟରେ। ରାତିରେ ଯଦି ଆପଣ କହିବେ, ତାହେଲେ ନିଶ୍ଚିନ୍ତ ଆମେ ନାଇଟ୍ କ୍ୟାମ୍ପ କରିବା। ଏଇପଟେ ଲୋକ ଗୋପାଳ, ଇରେ ଭାଇ, ଖତରନାକ ଭାଇ। ରାତି ତ ଡର ଲାଗିବ ନା କ'ଣ? ଅଲଗା ପ୍ରକାର ହେଇଛି। ଇସି, ୱାଓ। ଏଠି ସବୁ କାଠ ଫାଠ ସବୁ ପ୍ଲାଏ ପଟା ହେରିକା ସବୁ ଖୋଳ ଫୋଳ ପଡ଼ିଛି, ଅଣ୍ଡା ଖୋଳ ପଡ଼ିଛି। ତାପରେ ଏଠି ଏଗୁଡ଼ା କ'ଣ ଦେଖିପାରୁଥିବେ?
ବହୁତ ଦିନର କୁକୁଡ଼ା।
ଓହୋ ହୋ ହୋ, ଏଇଟା କୁକୁଡ଼ା ଫାର୍ମ। ଏଇ ଆ ଦେହରେ କ'ଣ କରନ୍ତି ଦେଖିପାରୁଥିବେ। ଏଇଟା କ'ଣ କରନ୍ତି ମୁଁ ଜାଣିନି। କୁକୁଡ଼ା ଫୁକୁଡ଼ା ଯିଏ ଦେଖୁଥିବେ ସେ ଜାଣିଥିବେ। ଆ ବେଶୀ କିଛି ଜାଣିନି। ତ ଗାଈ ଫାଇ ଗୁଡ଼ା ବି ଅଛନ୍ତି। ପୁରା ରସନା ଫସନା ହେଇଯାଇଛି, ପ୍ରବଳ ହେଇଛି।
ବହୁତ ଦିନ ବନ୍ଦ
ଓ, ଏଇଟା ଗୋଟେ ଘର ଦେଖାନ୍ତି। ହଁ, ଟୋଟାଲ ଦେଖିବା ତ ଚାରିଆଡ଼େ ଖାଲି ଜଙ୍ଗଲ। ତ ବର୍ତ୍ତମାନ ଆମେ ଏଇଠି ପହଞ୍ଚୁ, ଦେଖିବା ତ ପୁରା ଜଙ୍ଗଲ ଖାଲି ପୁରା। ତ ରାତିରେ ନିଶ୍ଚିନ୍ତ ପୁରା କମେଣ୍ଟ 10ଟା ଖଣ୍ଡେ କମେଣ୍ଟ କରନ୍ତୁ, ସାଙ୍ଗେ ସାଙ୍ଗେ ଆସିକି ଏଠି ମୁଁ ଏଇଠି ଭିଡ଼ିଓ କରିବି।
ବ୍ୟାକ୍ ସାଇଡ଼ଟା ଦେଖ, ବ୍ୟାକ୍।
ନାଇଟ୍ କ୍ୟାମେରା ଏଇଟା ଦେଖିପାରୁଥିବେ, ଏମିତି କିଛି ଅଛି।
Back side, back side.
Back ସାଇଡ଼୍ଟା ଭାଇ ଦେଖିଦିଅନ୍ତୁ, ସମସ୍ତେ ଦେଖନ୍ତୁ। ବ୍ୟାକ୍ ସାଇଡ଼୍ ପୁରା ଜଙ୍ଗଲ ପୁରା ଦେଖିପାରୁଥିବେ, କାଜୁ ବଣ ଟୋଟାଲ ହେଇ। ଏଇଟା ଗୋଟେ କାଜୁ ଗଛ, ଅଲଗା ପ୍ରକାର ହେଇଛି। ଏଇଟା ଗୋଟେ ବୋଧେ ଲାଟିନ୍ ଫାଟିନ୍ କି କ'ଣ ଗୋଟେ ଏଇଟା ଥିଲା ସବୁ। କୁକୁଡ଼ା ଫାର୍ମ ଆଗରୁ ଥିଲା ଏଇ ଗୋଟେ।
ପୁରା କ'ଣ?
ଏଗୁଡ଼ା କ'ଣ ମୁଁ ନିଜେ ଜାଣିନି ଏଗୁଡ଼ା କ'ଣ। ଦେଖିବା କ'ଣ ହେଇଥିବ। ଏ ଟୋଟାଲ କାଜୁ ଫିଲ୍ଡ ଟୋଟାଲ ଅଛି, ଦେଖିପାରୁଥିବେ ଏଇଟା। ଆଉ ଏଇଟା ଗୋଟେ ପାଣି ଟାଙ୍କି ଦେଖିପାରୁଥିବେ। ଅଲଗା ପ୍ରକାର ଜାଗା ହେଇଛି, ଦେଖିପାରୁଥିବେ। ତ ଯିବା ଭିତରକୁ, ଯିବା ଭିତରଟା ଏକ୍ସପ୍ଲୋର କରିବା। ଆଉ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି ଏଇଟା ବର୍ତ୍ତମାନ ଅବିକା। ତ ଯିବା ଭିତରକୁ, ଭିତରଟା ଟିକେ ଦେଖିବା। ଆଉ ଭାଇ, ରାତିରେ ଯଦି ଆମେ ଏଇଠି କାମ କରିବା, ଦୁଇ ଜଣ ତ ଆସିବୁ, ଏ ମୋର ଆସିବ, ସେ ଭାଇଙ୍କର ଆସିବ, ଦୁଇ ଜଣ ମିଶିକି ଏଠି ଭିଡ଼ିଓ ବନେଇବୁ ନା ଭାଇ, ଭୟାନକ ଡର ଫର ଲାଗିବ। ଦେଖିବା କ'ଣ ହେଉଛି। ମୁଁ କେବେ ଜୀବନ କେବେ ଲାଇଫ୍ ନାଇଟ୍ କ୍ୟାମ୍ପ କରିନି। ସମସ୍ତେ କହୁଛନ୍ତି କି ଏଠି ସ୍ପିରିଟ୍ ଅଛି ବୋଲି, ରାତି 12ଟା 1ଟାରୁ ବାହାରେ ବୋଲି କହୁଛନ୍ତି। ତ ଆପଣମାନେ କୁହନ୍ତୁ, କମେଣ୍ଟରେ କୁହନ୍ତୁ, ତ ନିଶ୍ଚିନ୍ତ ଆମେ ଭିଡ଼ିଓ ବନେଇବି। ଏଇଟା ଦେଖିବା ତ ଆରାଉଣ୍ଡ ଏମିତି କିଛି ଅଛି ସବୁ। ଝରକା କବାଟ କିଛି ନାହିଁ, ସବୁ ତାଡ଼ି ତୁଡ଼ି ଲୋକ କିଏ ନେଇକି ପଳେଇଛନ୍ତି। ଏଇପଟେ ଦେଖିପାରୁଥିବେ, ଏପଟେ ଖାଲି କାଜୁ ଫିଲ୍ଡ ସେଗୁଡ଼ା ଟୋଟାଲି। ସେପଟେ ବି ଆଉ ଗୋଟେ ଘର ଅଛି, ଦେଖିପାରୁଥିବେ। ସେଗୁଡ଼ା ସେଇଠି ଗୋଟେ ଘର ଅଛି, ଦେଖିପାରୁଥିବେ। ସେ ଘରକୁ ବି ଯିବା, ସେଇଟା ବି ଦେଖେଇବି ଆପଣଙ୍କୁ। ତ ରାତିରେ ଆସିଲେ ପୁରା ସବୁବେଳେ ଏକ୍ସପ୍ଲୋର କରିବି। ଆଉ ସ୍ପିରିଟ୍ ଅଛି ନା ନାହିଁ ଆପଣଙ୍କୁ ନିଶ୍ଚିନ୍ତ କହିବି ଭିଡ଼ିଓରେ। ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯିବା ଏବେ ସେପଟକୁ। କିଛି ଆରାଉଣ୍ଡ ଏମିତି ଅଛି, ଯିବା କେଉଁ ପଟରେ? ଏଇଟା ଦେଖି, ପିଜୁଳି ଗଛ ଗାଁ ଭିତରେ ବାହାରିଲାଣି।
ଛୋଡ଼ା ଆର ଗୋଟେ ବୁଝିବ ହେଲା।
ଏଇପଟେ ପଳେଇବା, ଏଇପଟେ ପୁଣି ରିଟର୍ନ ପଳେଇ ଆସିବା ବା ନା ସେଇପଟେ ପଳେଇବା, ଆଗ ରୋଡ଼ ପଟେ, ସେ ରୋଡ଼ ପଟେ। ଆପଣ କୁହନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ନିଶ୍ଚିନ୍ତ ମୁଁ ନାଇଟ୍ କ୍ୟାମ୍ପ କରିବି ଏଇଠି। ଅଲଗା ପ୍ରକାରରେ ଭାଇ, ଲୋକ ବି ଏଇଠି ଆସିକି ଗାଈ ଫାଇ ମାଲ ଫାଲ ବି ଲୋକ ଫୋକ ଏଇଠି ସବୁ ଅଲଗା, କିନ୍ତୁ ଅଲଗା, କିନ୍ତୁ ଡକାୟତ ଏରିଆ ଏଗୁଡ଼ା ନା କ'ଣ? ଲୋକ ସବୁ ଆସନ୍ତି ଏଇଠି, ଡକାୟତ ଫକାୟତ କରନ୍ତି, ଏଇ ଜାଗାରେ ଲୁଚନ୍ତି। ଦେଖିପାରୁଥିବେ, ଆରାଉଣ୍ଡ ଏମିତି କିଛି ଅଛି। ଯିବା ଏବେ ସେପଟକୁ, ସେପଟଟା ଯାଇକି ଟିକେ ଦେଖିବା। ଯଦି ଆପଣ କମେଣ୍ଟରେ କହିବେ, ତାହେଲେ ନିଶ୍ଚିନ୍ତ ଆମେ ନାଇଟ୍ କ୍ୟାମ୍ପ କରିବୁ। ଦେଖିପାରୁଥିବେ, ଏମିତି କିଛି ବାହାର ଅଛି। ଏଠି ଗୋଟେ କୁଣ୍ଡ ଅଛି, ଦେଖିପାରୁଥିବେ। ଏ କୁଣ୍ଡରେ ପାଣି ଫାଣି ବି ରଖନ୍ତି। ଏ କୁଣ୍ଡରେ ପାଣି ଫାଣି ଦିଅନ୍ତି, ତାକୁ କୁକୁଡ଼ାକୁ ଦିଅନ୍ତି। ଏମିତି କିଛି ଅଛି। ଆଉ ତ ଏମିତି କିଛି ଅଛି। ଏଠି ଗୋଟେ ଜାମୁକୋଳି ଗଛ ବି ଅଛି। ଏ ଗଛ କୁଆଡ଼େ ରାତିରେ ଯେଉଁ ହଲେ, ତ କହୁଛନ୍ତି ସବୁ ହଲେ ବୋଲି, ଯେଉଁ ସୁନସାନ ସୁନସାନ ସବୁ ସାଉଣ୍ଡ ହୁଏ। ଏଇ ଟାଇପ୍ର ଚାରାଣ୍ଡ ଅଛି। ଘର ପୁରା ଶ୍ମଶାନମୟ ହେଇଯାଇଛି। ସେଇପଟୁ ଷ୍ଟାର୍ଟିଂ କରିକି ଆସିବା। ଏଇପଟେ ଦେଖିପାରୁଥିବେ, ଘର କିଛି ଏମିତି ଅଛି।
ଠାକୁର ମୂର୍ତ୍ତି।
ଏଇଟା ଠାକୁରଙ୍କ ମୂର୍ତ୍ତି। କେଉଁ ଠାକୁର?
ବିଶ୍ୱକର୍ମା ନା କି?
ବିଶ୍ୱକର୍ମା ନା କ'ଣ?
ହଁ।
ହଁ, ବିଶ୍ୱକର୍ମା ଠାକୁର ବି ମୂର୍ତ୍ତି ବି ଏଇଠି ଅଛନ୍ତି। ତ ରାତିରେ ଆସିଲେ ପୂଜା ଟିକେ କରିଦେବା ଆଉ।
ଆଗରୁ ଫିସ୍ ଫିସ୍ କରୁଥିଲେ ବୋଧେ।
ହଁ, ଫିସ୍ ଫିସ୍ କରୁଥିଲେ ବି। ଏଠି ଦେଖିପାରୁଥିବେ, ଖୋଳା ଖୋଳି ହେଇଯାଇଛି ଫିସ୍ ଅଲଗା। କୁମାର ପୂର୍ଣ୍ଣିମା ଦିନ ଏଇଠି ନାଇଟ୍ କ୍ୟାମ୍ପ କରିବା ସ୍ପିରିଟ୍।
ଦିନ?
ହଁ, ପୂର୍ଣ୍ଣିମା ଦିନ କଲେ ବେଟର୍ ହେବ। ପୂର୍ଣ୍ଣିମା ଦିନ କରି ଦେଖିବା ସ୍ପିରିଟ୍ ଆସୁଛି ନା ନାହିଁ। ଏବେ ଭାଙ୍ଗି ଯାଇଛି, ଦେଖିପାରୁଥିବେ ସେଇଠି ସେଇ ଆଡ଼ଜଷ୍ଟ। ବହୁତ ପୁରୁଣା ଘର ଏଇଟା। ଏଇ ସ୍କାରେଡ଼ ଯେଉଁ ଇଏ ଗୁଡ଼ା ଥିଲା ସବୁ।
ବହୁତ ଭୟଙ୍କର ଜାଗା ପୁରା।
ଇସି ଭାଇ, ଖତରନାକ ଭାଇ, ଖତରନାକ ଭାଇ। ଜାଗା ଦେଖିଲେ ତ ଡର ଲାଗିବ ଏଠି। ଆଉ ରାତିରେ
ଏଇଟା କ'ଣଟା ଥିଲା ଏ ଜାଗାଟା?
ଏଇଠି କ'ଣ ଅଛି? ଏଇଠି ଏମିତି କିଛି ଅଛି, ଦେଖିପାରୁଥିବେ।
ପୁରା ନାଇଟ୍ରେ ପୁରା ଇଣ୍ଟରେଷ୍ଟିଂ ହବ ପୁରା।
ହଁ, ତ ନିଶ୍ଚିନ୍ତ ଆସନ୍ତୁ, ଭିଡ଼ିଓଟି ଦେଖନ୍ତୁ, କହିବେ। ନାଇଟ୍ରେ ଯଦି ଭିଡ଼ିଓ ବନେଇବେ, ପୁରା ଅଲଗା ପ୍ରକାର ଭିଡ଼ିଓଟି ହେବ ନାଇଟ୍ ଭିଡ଼ିଓ। ତ ଆପଣ ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭାଇରେ!
ପୁଣି ଆହୁରି ରୁମ୍ ଅଛି ସେଠି।
ସେପଟେ ଆଉ ଗୋଟେ ରୁମ୍ ଅଛି।
ଆରେ ବାପରେ!
ଏପଟେ ଆଉ ଗୋଟେ ଦେଖିପାରୁଥିବେ ରୁମ୍ ଅଛି। ତ ଏଇ ରୁମ୍ରେ ବି ଯିବା।
ହଁ, ଚାଲ ଚାଲ ଚାଲ।
ତିନିଟା ଚାରିଟା ଖଣ୍ଡେ ରୁମ୍ ଅଛି। ଏଇଟା ଲାଟ୍ରିନ୍ ଫାଟ୍ରିନ୍ ଘର ଏଇଟା। ଆଉ ଏଇଠି ଦେଖିପାରୁଥିବେ ନିଶ୍ଚିନ୍ତ।
ଆମେ ଯୋଉ ରାତିରେ ଆସିବା, କ'ଣ ତିନିଟା ରୁମ୍ ବୁଲିବା ସବୁ ତ?
ଟୋଟାଲି ଏଇଠି ଗୋଟେ କ୍ୟାମ୍ପ ବନେଇ ରହିବା।
ହଁ।
ଟେଣ୍ଟ ପକେଇବା ନା?
ହଁ।
ଟେଣ୍ଟ ଲଗେଇ ସାରିଲା ପରେ ଦେଖିବା, ଚାରିଆଡ଼େ ସବୁ ବୁଲିକି ବନେଇବା ଭିଡ଼ିଓ। ଏଇପଟେ ବାଟ ଅଛି ବାହାରି ବୋଧେ। ଏଇପଟେ, ଏଇପଟେ।
ଏପଟେ ଯିବା।
ହଁ, ଏଇପଟେ ପଳେଇ ଆସ। ଦେଖିପାରୁଥିବେ କେତେ ଜଙ୍ଗଲ ଦେଖୁଛ, ଜଙ୍ଗଲରେ ପଶି ଯାଉଛି ଭିଡ଼ିଓ ବନେଇବା ପାଇଁ। ବାଟ ନାହିଁ ଏବେ ଯିବାକୁ, ପୁରା ଜଙ୍ଗଲ ହେଇଯାଇଛି, ପୁରା ଜଙ୍ଗଲ ପୁରା। ଦେଖୁଛ ତ, ଏଠି ଗୋଟେ ମନ୍ଦାର ଗଛ ଦେଖିପାରୁଥିବେ। ଏଇଟା ହେଲା ମନ୍ଦାର ଗଛ। ମନ୍ଦାର ଫୁଲ ବି ଫୁଟିଛି। ଫୁଲ ବି କେହି ନେବା ପାଇଁ ଆସୁନାହାନ୍ତି। ନେବ କିଏ ଜଙ୍ଗଲରେ ଆସିକି? କେହି ନାହାନ୍ତି। ଆଗରୁ ଏଠି ଲୋକ ଫୋକ ରହୁଥିଲେ ବି।
ଖତରନାକ ଜାଗା।
ଖତରନାକ ଜାଗା ହେଇଛି। ଏଠି ଇଲେକ୍ଟ୍ରିକ୍ ଜିନିଷ କିଛି ପଡ଼ୁଛି, ଦେଖିପାରୁଥିବେ, ଖଟା ଡର ହେରିକା। ଏ ଗ୍ରିଲ୍ ଲାଗିଛି। ଏଇଠି ବୋଧେ ଲୋକ ରହୁଥିଲେ। ସେପଟେ ବି ଆଉ ଗୋଟେ ରୁମ୍ ଅଛି।
ହଁ, କିନ୍ତୁ ଲମ୍ବିଛି ପୁରା।
ରୁମ୍, ହଁ, କେତେ ଚାରିଟା ପାଞ୍ଚଟା ଖଣ୍ଡେ ରୁମ୍ ଅଛି ଟୋଟାଲି। ଏ ଭାଇ!
ମେନ୍ ଜିନିଷ ଦେଖା ହେଇନି।
ହଁ, ମେନ୍ ଜିନିଷ ଲେଖା ସେଇଟା ଦେଖା ହେଇନି ତ ସେଇଟା ନାଇଟ୍ରେ ଭିଡ଼ିଓରେ ବନା ହେବ।
ପୋତା ହୁଅନ୍ତି।
ସେଇଟା ନିଶ୍ଚିତ ଆପଣମାନେ ଦେଖିବେ।
ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଠିକ୍ ଠିକ୍ ଠିକ୍। ଭାଇ, ଖତରନାକ ଭାଇ। ତାର ଫାର ସବୁ ଝୁଲୁଛି ଦେଖିପାରୁଥିବେ। ଏଇଟା କ'ଣ ଗୋଟେ ଷ୍ଟାଣ୍ଡ କରିଥିଲେ, ଗୋଟେ କ'ଣ କରିଥିଲେ ଏଇଟା ଆମେ ଜାଣିନୁ। ସେପଟେ ଗୋଟେ କି ଫଳ ହେଇଛି ସେଇଟା। ଏଇଟା ପାଣି ଟାଙ୍କି ଗୋଟେ ଅଛି, ଦେଖିପାରୁଥିବେ ସେଇଗୋଟା। ଏଇଠି ବି ଗୋଟେ ଫଳ ଗୋଟେ ଦେଖିପାରୁଥିବେ। କେଉଁଟା କହିଲେ? ଏଇଟା କି ଫଳ ଗୋଟେ ଅଛି ସେଠି। ରାତିରେ ଭାଇ ତମର ମୋର ଯଦି ରହିବେ, ଭିଡ଼ିଓ ବନେଇବା, ଡର ତ ଲାଗିବ। ଆଉ କଣ ଲାଗିବ?
ହଁ, ଦି ଜଣ କାମ ନୁହଁ।
ଦି ଜଣଙ୍କ କାମ ନୁହଁ ନା, ଯେମିତି ଜାଗା ହେଇଛି ନା, ଡର ଲାଗିବ।
ଇଏ ତ ଖରା ଖରା।
ନା, ଭୂତ ଗୋଟେ ଡର ନାହିଁ ଯେ, ମାନେ ଡକାୟତ କରୁଛନ୍ତି ନା ଲୋକ ଆସିକି।
କିନ୍ତୁ ଅଛି, ସ୍ପିରିଟ୍ ଅଛି।
ସ୍ପିରିଟ୍ ବି ଅଛି ଏଇଠି, ସ୍ପିରିଟ୍ ବି କନଫର୍ମ ଅଛି। ଏଇଟା ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ଟା। ଏଇଟା ହେଲା ବ୍ୟାକ୍ ସାଇଡ଼୍ଟା।
ଏଠି ରହିଲା ଜଙ୍ଗଲ, ପୁରା ଜଙ୍ଗଲମୟ। ଆ ଭିତରେ ବୁଲିବା କି?
ତା ଭିତରେ ବି ରାତିରେ ବୁଲିବା। ରାତିରେ ସସ୍ପେନ୍ସନ୍ ରଖା ହେଲା କି ରାତିରେ ଆମେ ଟୋଟାଲ୍ ଏକ୍ସପ୍ଲୋର କରିବୁ। ତ ବର୍ତ୍ତମାନ ଖାଲି ଦେଖିପାରୁଥିବେ ଏଇ ଟାଇପ୍ର କିଛି।
କମେଣ୍ଟ କରି କୁହନ୍ତୁ, ଏମିତିଆ ନିଛାଟିଆ ଜଙ୍ଗଲ ଭୟଙ୍କର ଘର ଭିତରେ କେମିତି ଆମେ ସର୍ଭାଇଭ୍ କରିବୁ?
ତ ରାତିରେ ଏଇଟା ଆସି ଟୋଟାଲ୍ ପୁରା ଏକ୍ସପ୍ଲୋର କରିଦେବି ରାତିରେ, ଦେଖିପାରୁଥିବେ। ତ ଦେଖିବା, ଆମେ ଭୂତ ଖୋଜିବା, ସ୍ପିରିଟ୍ କେଉଁଠି ଅଛି, ଏଠି ଅଛି କି ସେଠି ଅଛି କି ସେଠି ଅଛି। ତାପରେ ଏଇ ଯେଉଁ ମାଟି ଦେଖୁନାହାନ୍ତି, ଏ ମାଟିରେ ବି ଲୋକ ପୋତା ହୁଅନ୍ତି, ପୋତା ହୁଅନ୍ତି।
ତାପରେ ଯଦି ଖୋଳିବେ ବି, ଗ୍ୟାରେଣ୍ଟି ଦେଇ କହୁଛି, ହାଡ଼ କଙ୍କାଳ ଫଙ୍କାଳ ସବୁ ଏଇ ଟାଇପ୍ର କିଛି ଜିନିଷ କିଛି ବାହାରିବ। ତ ରାତିରେ ନିଶ୍ଚିନ୍ତ ମୁଁ ଏକ୍ସପ୍ଲୋର୍ କରିବି। ତ ଏଇଟା ଦେଖିପାରୁଥିବେ। ତ ସମସ୍ତେ କମେଣ୍ଟରେ କୁହନ୍ତୁ, ନାଇଟ୍ କ୍ୟାମ୍ପ କରିବା ଠିକ୍ ପୁରା ଇଏ ଫଳର ନାଁ କହୁଥିଲି, ଦେଖିପାରୁଥିବେ। ସେ ଫଳଟା କି ଫଳ, ମୁଁ ଯାଇ ସେଠି ଦେଖିବି। ଜଙ୍ଗଲ ଫଳ ସବୁ ପୁରା। ଭାଇରେ, ରାତିରେ ଯଦି ଆମେ ଭିଡ଼ିଓ ବନେଇବା, କ'ଣ ଲାଗିବ ବୋଲେ। ଏଇଟା ଦେଖିପାରୁଥିବେ କି ଫଳ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିନ୍ତ ରାତିରେ ଏଇଠି କ୍ୟାମ୍ପ ବନେଇବା। ଆପଣ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ କେମିତି କ'ଣ ଜାଗା ଲାଗିଲା। ସେପଟକୁ ବର୍ତ୍ତମାନ ଯିବା, ସେପଟକୁ ଟିକେ ଭିଡ଼ିଓ ଅଛି କରିବାର ଅଛି, ସେପଟକୁ ଯିବା। ଆଉ ଏମିତି ଜଙ୍ଗଲ ବୋପାଲ। ପଛପଟର ଏଇଟା ବି ଦେଖିପାରୁଥିବେ ଲୋକେସନଟା ଏଇଟା। ତ ରାତିରେ ଆସିଲେ ଟୋଟାଲି ପଛ ଟୋଟାଲ ସବୁ ଦେଖେଇବି। ତ ଏମିତି କିଛି ଅଛି ଆରାଉଣ୍ଡ, ରସି ଫସି କିଛି ପଡ଼ିଛି ଭାଇ, ଅଲଗା ପ୍ରକାର ଜାଗା। ସେଠି ବି କାଜୁ ଦେଖିପାରୁଥିବେ। ଓହୋ, ଅଲଗା ପ୍ରକାର ଭାଇ, ଡର ତ ନିଶ୍ଚିନ୍ତ ଲାଗିବ ରାତିରେ। ଆପଣଙ୍କ ପାଇଁ ଭିଡ଼ିଓ ବନେଇବି, ଯାହା କିଛି ହେବ ପୁରା ଅନ୍ କ୍ୟାମେରାରେ କରିବି ସବୁ ଯାକ ଭିଡ଼ିଓ, ତ ଆପଣମାନେ ଦେଖିବେ। ସେମିତି ଅଛି, ଦେଖିପାରୁଥିବେ ଭାଇରେ, ଏତିକି ବୁଲିଗଲେ ମୋ ଝାଳ ଫାଳ ବାହାରିଗଲା, ଦେଖୁଛ ତ। ୱାଓ, ବହୁତ ବଡ଼ ଏରିଆ ଅଛି ଆରାଉଣ୍ଡ। ରାସିଆ ନିଶ୍ଚିନ୍ତ ବନେଇବା। ତ ଏଇଗୁଡ଼ା କ'ଣ ଦେଖିପାରୁଥିବେ ଯେଉଁ ପଡ଼ିଛି ଏଇଗୁଡ଼ା, ଏଗୁଡ଼ା କ'ଣ ଜାଣିପାରୁନି ଆକ୍ଚୁଆଲି ଆର କାମ କ'ଣ। ସେ କୁକୁଡ଼ା ଫାର୍ମ ଥିଲା, ହେଲେ ୟା ଦେହରେ ଏଇଟା କ'ଣ କରନ୍ତି ମୁଁ ବି ନିଜେ ବି ଜାଣିନି। ତ ଯିଏ ବି ଜାଣିଛନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟରେ କହିବେ କି ଏ ଜିନିଷ କ'ଣ। ଏମିତି କିଛି ଦେଖିପାରୁଥିଲେ ଥିଲା ଆରାଉଣ୍ଡ, ଏମିତି ଜିନିଷ କିଛି ଅଛି। ଲୋକ ପୋତା ହୁଅନ୍ତି। ଏଠି କ'ଣ ଗୁଡ଼ା ପଡ଼ିଛି, ଏଗୁଡ଼ା ସ୍ପନ୍ ଗୁଡ଼ା ପଡ଼ିଛି, ଦେଖିପାରୁଥିବେ ଏଗୁଡ଼ା। ତ ଏଇଠି ବି ଲୋକ ପୋତା ବି ହୁଅନ୍ତି ଏଇପଟ ସାଇଡ଼୍ରେ, ଦେଖିପାରୁଥିବେ। ପୁରା ଅଲଗା ପ୍ରକାର ଜଙ୍ଗଲ ବୋପାଲ ଭାଇରେ, ଖତରନାକ ଜାଗା ଏଇଟା। ଟୋଟାଲି ଇଏ ହେଇଛି, ଏଇଟା ଟୋଟାଲି ଗାତଟା ସେପଟ ନା କ'ଣ? ଗାତଟା ଏଇଟା ହେଇଛି, ରୋଡ଼ଟା ଏଇଟା, ସେଥିପାଇଁ ହାଇଟ୍ ଅଛି। ସେପଟେ ଦେଖିବ ତ କେତେ ଡାଉନ୍ ଅଛି, ଡାଉନ୍ ଫ୍ଲୋର୍ ଅଛି। ଭାଇ, ରାତିରେ ଏମିତି ଜାଗା ଯଦି ଏକ୍ସପ୍ଲୋର୍ କରିବା ଆଉ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପ୍ଲୋର୍ କରିବି ନାଇଟ୍ ଭିଡ଼ିଓ।
ଭାଇ, ସେ ରାତିରେ ଆମର ଲାଷ୍ଟ ରାତି ହବନି ତ?
ଦେଖାଯାଉ ଭାଇ। ଏମିତି ଦେଖିପାରୁଥିବେ, ଏଇଟା ସବୁ କାଶ ଦଣ୍ଡି ଫୁଲ ସବୁ ଏଗୁଡ଼ା। ବାহ ବାହ, ଏଇଠି ଗୋଟେ ପୋଖରୀ, ଏ ଯୋଉ ଇଏଟା ଅଛି ନା, ଯୋଉ କ'ଣ କହିଲ, ଛଇଟା।
ହଁ, ଛଇଟା ଅଛି।
ଛଇଟା ଦେଖିପାରୁଥିବେ ଏଇଟା।
ରାତିରେ ଆସିଲେ କିନ୍ତୁ ବହୁତ ସିରିୟସ୍।
ରାତିରେ ତ ଅଲଗା ପ୍ରକାର, ମାନେ ଡର ବି ଲାଗିବ। ଦେଖିବା କ'ଣ ହେଉଛି ସେଦିନ ରାତି, କେମିତି କ'ଣ କଟିବ। ପୁରା ଟୋଟାଲ ଯାହା ବି କିଛି ହବ।
ମାଟି ପୁରା ଦେଖିଦିଅ, ସୁନସାନ ମାଟି।
ମାଟି ପୁରା ଦେଖିବା, ସୁନସାନ ମାଟି।
ମଶାନ।
ଏଇ ଯେଉଁ ଲୋକ ପୋତା ପୋତି ହୁଅନ୍ତି, ମର୍ଡ଼ର କରିକି ଲୋକ ଆଣିକି ଏଠି ପୋତି ଦିଅନ୍ତି କି ଜାଣି ବି ପାରନ୍ତିନି ପ୍ରାୟ ଗାଁ ଲୋକ। ଏଠି ସେପଟ ଗୋଟେ ଗାଁ ଅଛି, ସେପଟ ଗାଁ ଅଛି, ଚାରିଆଡ଼େ ଗାଁ ଅଛି। ପ୍ଲସ୍ ଲୋକ ଆଣିକି ଏଠି ପୋତା ପୋତି କରିଦିଅନ୍ତି, ମାରିକି ଏଠି ପୋତି ଦିଅନ୍ତି। ଏ ଦେଖିପାରୁଥିବେ ରୋଡ଼ ରଡ଼ ଦେଖ, ଆରି ଭିତରେ ନିଶ୍ଚିନ୍ତ ଗୋଟେ ପୋତା ହେଇଥିବ ବୋଧେ, ନିଶ୍ଚିନ୍ତ ଆ ଭିତରେ ପୋତା ହେଇଥିବ। ସେ ଦେଖ ସବୁ ଅଛି ଗୋଟେ ବଡ଼, ମାରିକି ଏଠି ଗାତ ଖୋଳି ପୋତି ଦିଅନ୍ତି, ଆ ଦେହରେ ପୋତା ହେଇଥାଇପାରେ। ଏମିତି ଜାଗା କେହି ଆସିବେନି ନା। ଏମିତି କିଛି ଅଛି, ଦେଖିପାରୁଥିବେ।
ବାପରେ ଭାଇ।
ଅଲଗା ପ୍ରକାର ଭାଇ, ଡର ତ ଲାଗିବ ନିଶ୍ଚିନ୍ତ।
ହେଇଯିବ, କିନ୍ତୁ ରାତିରେ ବହୁତ ମାନେ ବ୍ଲଗଟା ପୁରା ଅଲଗା ପ୍ରକାର ହବାକୁ ଯାଉଛି। ବ୍ଲଗରେ ବନି ରୁହନ୍ତୁ, ଦେଖନ୍ତୁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ।
ଆଉ ଭାଇଙ୍କୁ ଟିକେ ସପୋର୍ଟ କରିବା ନିହାତି ଦରକାର, କାରଣ ଭାଇ ଆମର ବହୁତ ମେହନତ କରୁଛନ୍ତି।
ଏତିକି ବୁଲିଗଲେ ଝାଳ ବାହାରିଗଲାଣି ନା। କମ୍ ବଡ଼ ଜାଗା ନାହିଁ, ଏରିଆ ପୁରା ଅଲଗା, ପୁରା ଟୋଟାଲି ବଡ଼ ଜାଗା ଗୋଟା। ତ ଯେତିକି ଭିଡ଼ିଓ ସିନା ଦେଖିଲେ, ସର୍ଟରେ ଦେଖିଲେ, କିନ୍ତୁ ଗୋଟେ ବଡ଼ ଜାଗାଟା ଅଛି। ତ ସବୁ ଜାଗା ବୁଲିକି ଭିଡ଼ିଓ ବନେଇବାଟା ତ କଷ୍ଟ। ଦେଖିପାରୁଛ ତ, ଗରମରେ ଝାଳ ବାହାରିଗଲାଣି ଟୋଟାଲି।
ଏଇ ଜାଗା କଥା କହୁଛି, 10 ବର୍ଷ ପୂର୍ବରୁ ଏଇ ଜାଗାକୁ ଆସିବାକୁ ବହୁତ ଲୋକ ଡରୁଥିଲେ। ମାନେ ଏଇଭଳିଆ ମାନେ ଇଏ ଥିଲା। ଏବେ ସିନା କମ୍ପାନୀ ହେରିକା ପାଖରେ ହେଇଗଲାଣି ବୋଲି ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏଇ ରାସ୍ତା ଉପରେ ସବୁ ମାଟି ଥିଲା, ବୁଝିପାରୁଛନ୍ତି?
ଦେଖାଯାଉ କ'ଣ ହେଉଛି। ତ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିନ୍ତ କହିବେ କି ନାଇଟ୍ କ୍ୟାମ୍ପ
ଛକ ଉପରକୁ ଯିବା।
ଦେଖିବା ତ ସେଇଠି ଯେଉଁଟା ଅଛି ଏଇଟା।
ଜୁମ୍ ଜୁମ୍ କର, ହଁ।
ରାତିରେ ଆଉ ଉପରକୁ ଯିବା। ଆଉ ରାତିରେ କିନ୍ତୁ ଆଉ ଉପରକୁ ଯିବା, ଏବେ ଗଲେ ଭଲ ଲାଗିବନି। ସେଇଟା ହେଲା ଇଣ୍ଟରେଷ୍ଟିଂ ଭିଡ଼ିଓ ସେଠି ଗୋଟେ ହେବ। ସେଇଟା ହେଲା
କୁହନ୍ତୁ, ଭିଡ଼ିଓକୁ ଜୋରଦାରରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେଇଠି ଯିବା, ରାତିରେ ସେଇଠି ଯିବା। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କହିବେ ଆପଣମାନେ।
ଏଇ ଭିଡ଼ିଓରେ ଆପଣମାନେ ଯଦି ଏମିତି ଭଲ ପାଇବା ଦେବେ, ତାହେଲେ ଆମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବୁ। ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ବହୁତ ପରିମାଣରେ ସେୟାର କରି ଚାଲନ୍ତୁ।
ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସେୟାର କର, ଭିଡ଼ିଓ ଖାଲି ସେୟାର ଉପରେ ସେୟାର କରି ଚାଲନ୍ତୁ।
ଧନ୍ୟବାଦ।
ତ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିଦେବେ।
ସମସ୍ତଙ୍କୁ କହିଦିଏ ହାପି ଦଶହରା।
ସମସ୍ତଙ୍କୁ ହାପି ଦଶହରା। ତ ଆଜି ହେଉଛି ମହାସପ୍ତମୀ, ଆଜି ହେଉଛି ମହାସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
ସବୁ ସମସ୍ତେ ଏନ୍ଜୟ କରନ୍ତୁ।
ସମସ୍ତେ ଏନ୍ଜୟ କରନ୍ତୁ।
ମାଙ୍କ କୃପାରୁ ସମସ୍ତଙ୍କର ହଉ।
ଭଲରେ ରୁହନ୍ତୁ।